ଭାଟିକାନ୍ ସିଟିରେ ପୋପ୍ ନବୀନ ଭେଟଘାଟ। ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କଲେ ସାକ୍ଷାତ। ରୋମ୍ ସହିତ ଓଡ଼ିଶାର ରହିଛି ସାଂସ୍କୃତିକ ଐତିହ୍ୟର ସାମଞ୍ଜସ୍ୟ। ଆଗକୁ ଖାଦ୍ୟ ସୁରକ୍ଷାରେ ଓଡ଼ିଶାର ସଫଳତାକୁ ନେଇ ବିଶ୍ୱକୁ ଦେବେ ନୂଆ ବାର୍ତ୍ତା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଅନ୍ତ। ବିରୋଧୀଙ୍କୁ ଶକ୍ତ ଝଟକା। ବିଚାରାଧୀନ ସମସ୍ତ ମାମଲା ଖାରଜ କଲେ ହାଇକୋର୍ଟ। ସୁପ୍ରିମକୋର୍ଟ ନିର୍ଦ୍ଦେଶନାମାକୁ ଭିତ୍ତି କରି ଆଉ ହେବ ନାହିଁ ମାମଲାର ଶୁଣାଣି। ସମସ୍ତ ଇଣ୍ଟରଭେନିଂ ପିଟିସନକୁ ବି ରଦ୍ଦ କଲେ ଅଦାଲତ। ଅର୍ଦ୍ଧସାମରିକ ବଳ ନିଯୁକ୍ତିରେ ବଡ଼ ଘୋଷଣା। 3 ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663 ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ପ୍ରତ୍ୟେକ ବାଟାଲିୟନ ପାଇଁ ନିୟୋଜିତ ହେବେ 221 କର୍ମଚାରୀ ଓ ଅଧିକାରୀ। ଆଉଟସୋର୍ସିଂ ଜରିଆରେ ପୂରଣ ହେବ 132ଟି ପଦବୀ। ଇସ୍ତଫା ଦେଇପାରନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କ୍ୟାବିନେଟ୍ ବୈଠକରେ ସ୍ଥିତି ସମୀକ୍ଷା। ସନ୍ଧ୍ୟା 5ଟାରେ ଶିବସେନା ବିଧାୟକ ଦଳ ବୈଠକ। ସେପଟେ ଗୁଆହାଟୀ ପହଞ୍ଚିଲା ରାଜନୈତିକ ହଟଚମଟ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କ୍ୟାମ୍ପରେ 46 ବିଦ୍ରୋହୀ ବିଧାୟକ। ତେଣେ ଫଡନାଭିସଙ୍କ ନେତୃତ୍ୱରେ ବସିଲା ବିଜେପି ବିଧାୟକ ଦଳ ବୈଠକ। ଆଫଗାନିସ୍ତାନରେ ଭୟାବହ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.1। 950ରୁ ଅଧିକଙ୍କ ମୃତ୍ୟୁ। ଜୀବନ ବଞ୍ଚାଇବାକୁ ଭୟରେ ଏଣେତେଣେ ଦୌଡ଼ିଲେ ଲୋକେ। ଆଫଗାନିସ୍ତାନର ଦକ୍ଷିଣ ପୂର୍ବ ଏପି ସେଣ୍ଟର ପକ୍ତିତା ଖୋସ୍ତରେ ବ୍ୟାପକ କ୍ଷୟକ୍ଷତି। ପାକିସ୍ତାନର କିଛି ଅଞ୍ଚଳରେ ବି ଝଟକା ଅନୁଭୂତ। ଦୋହଲିଲା ଇସଲାମାବାଦ ସହ ବିଭିନ୍ନ ସହର। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଦଉଡ଼ି ଦେଇ ଜୀବନ ହାରିଥିବା ସ୍ପଷ୍ଟ। ବେକରେ ରସି ଲଗାଇବା ପରେ ଅଭିନେତ୍ରୀଙ୍କର ହୋଇଥିଲା ଶ୍ୱାସରୁଦ୍ଧ। ବ୍ୟବଚ୍ଛେଦର 24ରୁ 36 ଘଣ୍ଟା ପୂର୍ବରୁ ହୋଇଥିଲା ମୃତ୍ୟୁ। ରାଜ୍ୟରେ ଶକ୍ତ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଅନ୍ୟ ଜିଲ୍ଲାରେ ବି ବର୍ଷୁଛି। 10 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ପୂର୍ବ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଜୋରସୋରରେ ବର୍ଷିବ।